ଦେବଗଡ଼ ଜିଲ୍ଲାରୁ ବର୍ତ୍ତମାନ ଆସିଛି ବଡ଼ ଖବର। ପ୍ରଧାନ ପାଟରେ ୨ ଫୁଟ ଉପରେ ବନ୍ୟାପାଣି। ବନ୍ୟାପାଣିରେ ଫସିଥିବା ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଜଳ ବିଭାଗର ସୂଚନା ଅନୁସାରେ ଦେବଗଡ଼ ଜିଲ୍ଲାରେ ଲଘୁଚାପ ହେଉଥିବା ବେଳେ ସକାଳୁ ଲାଗି ରହିଛି ତୁହାକୁ ତୁହା ବର୍ଷା। ଫଳରେ ଆଜି ଅପରାହ୍ନ ସମୟରେ ପ୍ରଧାନ ପାଟ ଜଳପ୍ରପାତର ପାଣି ବୃଦ୍ଧି ପାଇବା ସହିତ ଜଳପ୍ରପାତକୁ ସଂଯୋଗ କରୁଥିବା ରାସ୍ତା ଉପରେ ୨ ଫୁଟ ଉଚ୍ଚର ପାଣି ମାଡ଼ି ଆସିଥିଲା। ଅନ୍ୟପଟେ ପର୍ଯ୍ୟଟନ ସ୍ଥଳୀ ପ୍ରଧାନ ପାଟ ଜଳପ୍ରପାତର ବନ୍ୟା ପାଣିକୁ ଅନେକ ପର୍ଯ୍ୟଟକ ଦେଖି ଆସୁଥିବା ବେଳେ ଜଣେ ଯୁବତୀ ତଳକୁ ଆସି ନପାରି ସେହି ପାଣିର ଘେରରେ ଉପରେ ରହିଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଦେବଗଡ଼ ନଗର ବିଜେଡି ସଭାପତି ସୁକଦେବ ଭଞ୍ଜ ତାଙ୍କୁ ଉଦ୍ଧାର କରି ବାହାରକୁ ଆଣିଥିବା ଜଣାପଡ଼ିଛି। ଅନ୍ୟପଟେ ଜଳପ୍ରପାତ ରାସ୍ତା ଉପରେ ପାଣିର ସୁଅ ତୀବ୍ର ହୋଇଥିବାରୁ ସେହି ରାସ୍ତାରେ ଯିବା ଆସିବା ବନ୍ଦ ହୋଇଯାଇଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ସୁନିତା ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।